ସୋ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ମୋର ସମସ୍ତଙ୍କୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ସୋ ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଏତେ ଦିନ ହେଲା ଭିଡ଼ିଓ ଆସିନଥିଲା, କାହିଁକିନା ମୋ ହେଲ୍ଥ ଟିକେ ଖରାପ ଥିଲା। ତ ଏବେ ମୁଁ ଠିକ୍ଠାକ୍ ହେଇସାରିଛି, ତ ଏବେ ରେଗୁଲାରଲି ଭିଡ଼ିଓ ଆସିବ। ତାପରେ ସାର୍ ବି ଫୋନ୍ ବନ୍ଦ କରିଦେଇଥିଲେ, ସେଥିପାଇଁ ଭିଡ଼ିଓ ବି ଆସିପାରିନଥିଲା। ସୋ ଫ୍ରେଣ୍ଡସ୍, ଏବେ ଏଲାଉ କରିସାରିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଗୋଟେ ଫର୍ମାଲ୍ ପ୍ୟାଣ୍ଟ ବି କିଣିବାର ଅଛି, ତ ଚାଲନ୍ତୁ ମାର୍କେଟ ଆଡ଼େ ଟିକେ ଯିବା। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଏବେ ସ୍ୱର୍ଗଦ୍ୱାର ପାଖାପାଖି ଅଛି। ଏବେ ଏଠି ତ ଦୋକାନ ମିଳିବାରେ ମୁସ୍କିଲ। ଫର୍ମାଲ୍ ପ୍ୟାଣ୍ଟ ଏଠି ମିଳିବ କି ନାହିଁ କେଜାଣି, କହିହେଉନି। ଖୋଜିଲା ପରେ ବି ଏଠି ମିଳିଲାନି। ତ ଏବେ ଆଗକୁ ବଢ଼ିବା, ଦେଖିବା। ସୋ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ତ ଦୋକାନ ମିଳିଲାନି। ଆପଣମାନେ ଏଠି ଦେଖିପାରୁଥିବେ, ରଥଯାତ୍ରା ପାଇଁ କ୍ୟାମ୍ପ ପଡ଼ିଛି। ସବୁ ପ୍ରକାରର ଖାଇବା ବି ଦିଆଯାଏ ଫ୍ରିରେ, ପାଣି ବୋଟଲ ସବୁ କିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ପ୍ୟାଣ୍ଟ ସନ୍ଧାନରେ ବାହାରି ସାରିଛୁ, କିନ୍ତୁ ପ୍ୟାଣ୍ଟ ମିଳୁନି। ଦୋକାନ ଏପଟେ ଟୋଟାଲ୍ ନାହିଁ। ଏପଟେ ଆମେ ଆଗକୁ ଆସି ସାରିଛୁ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ସ୍ପେଶାଲ୍ ଜିନିଷ ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଆସି କେଉଁଠି ପହଞ୍ଚିଛି, ମୁଁ ଆପଣଙ୍କୁ ଦେଖାଉଛି। ଆସିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚି ସାରିଲିଣି ଖୋଜି ଖୋଜି ପ୍ୟାଣ୍ଟ। ଯେହେତୁ ମୁଁ ଆସିନଥିଲି, ଚାହୁଁଥିଲି ଆସିବା ପାଇଁ। ଏବେ ମୁଁ ପୁରା ପାଖରେ ଆସିକି ପ୍ରଭୁଙ୍କ ପାଖରେ ଅଛି। ଯେହେତୁ ମୁଁ ପୁରୀ ସ୍ୱର୍ଗଦ୍ୱାର ପାଖରେ ରହୁଛି, ତ ଆପଣମାନେ ଦେଖିପାରୁଥିବେ ରଥଯାତ୍ରା ଯୋଗୁଁ କେତେ ଭିଡ଼ ଲାଗିଛି। ଏବେ ତ ବାହୁଡ଼ା ଆସିବ, ଆହୁରି ଭିଡ଼ ହେବ। ସୋ ଫ୍ରେଣ୍ଡସ୍, ନିଶ୍ଚୟ କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ସେଠୁ ଆମେ ଆଗକୁ ବଢ଼ିବା, ଯେହେତୁ ଆମକୁ ପ୍ୟାଣ୍ଟ କିଣିବାର ଅଛି, ଡ୍ୟୁଟି ପୁଣି ଯିବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍। ସୋ ଗାଇଜ୍, ଏତେ ସମୟ ଖୋଜିଲା ପରେ ଏମ୍ ବଜାର ସପିଂ ମଲ୍ ମିଳିଯାଇଛି। ତ ମୁଁ ସେଠୁ ଫଟାଫଟ ଗୋଟେ ଫର୍ମାଲ୍ ପ୍ୟାଣ୍ଟଟେ ଉଠେଇଦେଲି। ଯେହେତୁ ଆମକୁ ଲେଟ୍ ହେଉଥିଲା, ତ ମୁଁ ଫଟାଫଟ ନେଇକି ଚାଲିଲି। ଚାଲିଲି ମାନେ ଫ୍ରେଣ୍ଡସ୍, ବିଲ୍ କରିବାକୁ। ତ ମୁଁ ଫଟାଫଟ ଏବେ ବିଲ୍ କରିସାରିଛି। ତାଙ୍କର କ୍ୟାରି ବ୍ୟାଗ୍ ପାଇଁ 5 ଟଙ୍କା ଏକ୍ସଟ୍ରା ବି ନେଲେ ଫ୍ରେଣ୍ଡସ୍। ସୋ ହ୍ୟାଲୋ ଗାଇଜ୍, ଆପଣମାନେ ଯେମିତିକି ଦେଖିପାରୁଥିବେ, ଏବେ ମୋର ସପିଂ ସରିସାରିଛି, ମାନେ ପ୍ୟାଣ୍ଟ ଆଣିବା ପାଇଁ ଆସିଥିଲି, ତ ସରିସାରିଛି। ତ ଲେଟ୍ ବି ହେଇସାରିଲାଣି, ତ ଫଟାଫଟ ଯାଇକି ପହଞ୍ଚିକି ଡ୍ୟୁଟି ବି ଯିବାର ଅଛି ଫ୍ରେଣ୍ଡସ୍। ତ ଗଲା ପୂର୍ବରୁ ପ୍ରଭୁଙ୍କୁ ଆଉ ଥରେ ଦେଖିବାକୁ ମନ ହେଲା। ଏବେ ତ ପ୍ରଭୁ ରଥରେ ଅଛନ୍ତି, ବଟ୍ ମନ୍ଦିର କେତେ ସାଜସଜା ହେଇଛି ଆପଣମାନେ ଦେଖିପାରୁଥିବେ। ସୋ ହ୍ୟାଲୋ ଗାଇଜ୍, ମୁଁ ଏବେ ଆସିକି ରୁମ୍ରେ ପହଞ୍ଚି ସାରିଛି। ତ ବହୁତ ଜୋରସେ ଗରମ ବି ହେଉଛି। ଚାଲନ୍ତୁ ଫ୍ରେଶ୍ ହେଇକି ଫଟାଫଟ ଡ୍ୟୁଟି ପାଇଁ ବାହାରିବା। ସୋ ହ୍ୟାଲୋ ଗାଇଜ୍, ମୁଁ ଏବେ ଫଟାଫଟ ଡ୍ୟୁଟି ପାଇଁ ଗାଧେଇକି ଫ୍ରେଶ୍ ହେଇକି ବାହାରି ସାରିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଡ୍ୟୁଟି ଭିତରେ ଆସିକି, ମାନେ ଆମ ରେଷ୍ଟୁରାଣ୍ଟରେ କାମ ଅଛି, ତ ମୁଁ ପହଞ୍ଚି ସାରିଛି ଫ୍ରେଣ୍ଡସ୍। ସୋ ହ୍ୟାଲୋ ଗାଇଜ୍, ଏବେ ଯେହେତୁ ଆମର ଲଞ୍ଚ ଟାଇମ୍ ହେଇସାରିଛି, ତ ଆଜି ଆମର ଲଞ୍ଚରେ ହେଇଥିଲା ଭାତ, ଡାଲି ଆଉ ଏଗ୍ ଭୁଜିଆଟା ଯେଉଁ ସେଟା ମୁଁ କହିଥିଲି କରିବା ପାଇଁ, ବଟ୍ ଆମର ଆଳୁ କଷା ହେଇଥିଲା, ବଟ୍ ଆମେ ପେ କରିକି ତାକୁ ଅଣ୍ଡା ଭୁଜିଆରେ ଖାଇଲୁ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଯେହେତୁ କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ସୋ ମୁଁ କିଛି ସମୟ ରେଷ୍ଟୁରାଣ୍ଟକୁ ରେଷ୍ଟ ନେବା ପାଇଁ ପଳେଇ ଆସିଲି। ରେଷ୍ଟ ମାନେ ପିଲାମାନେ ସବୁ କଥା ହେଉଥିଲେ, ତ ମୁଁ ତାଙ୍କ ସହିତ ଟିକେ ଜଏନ୍ କରିଗଲି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମର ନାଇଟ୍ ପାଇଁ MAB plan ଥିଲା, ଯେହେତୁ ବଫେ ଲାଗିଛି ସେଥିପାଇଁ। ତ ଆପଣମାନେ ଦେଖିପାରୁଥିବେ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଯେହେତୁ ଆମର ଲଞ୍ଚ ସରିକି, କାମ ସାରିକି ଡିନର୍ ଟାଇମ୍ ହେଇସାରିଛି। ତ ଆଜି ଆମର ଡିନର୍ରେ ଆମର ଯାହା ବି ବଫେରେ ଆଉଟ୍ ହେଇଥିଲା, ତ କିଛି କିଛି ସେଥିରେ ଥିଲା। ମୁଁ ବିରିୟାନୀ ଟିକେ ଏକ୍ସଟ୍ରା ମାଗି ଦେଇଥିଲି ଆମ ସେଫ୍କୁ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଯେହେତୁ ଆମର ଡ୍ୟୁଟି ଟାଇମ୍ ସରିସାରିଛି, ତ ଆମେ ଫଟାଫଟ ବାହାରିଲୁଣି ରୁମ୍ ପାଇଁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିକାର ମିନି ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତ ଏବେଠୁ ରେଗୁଲାରଲି ଭିଡ଼ିଓ ବି ଆସିବ। ତ ଆଶା କରୁଛି ପୂର୍ବ ପରି ନିଶ୍ଚୟ ସପୋର୍ଟ କରିବେ। ତ ଦେଖାବା ନେକ୍ସଟ ବ୍ଲଗ୍ରେ। ଟାଟା।